ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1178, ଯାହା ଆପଣ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ସରକାରଙ୍କ ତରଫରୁ ଆଜିର ନିଷ୍ପତ୍ତି, ତା ପୂର୍ବରୁ ଆପଣଙ୍କୁ କହିବି, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ପ୍ରିପାରେସନ୍ ଜାରି ରଖନ୍ତୁ। ଜୁନିୟର ଟିଚର ଆସ୍ପିରାଣ୍ଟ ମାନେ ଆପଣଙ୍କର ବ୍ୟସ୍ତ ହୋଇପଡ଼ିଲେ, ଆପଣଙ୍କର ଆଜି ବ୍ୟସ୍ତ ହୋଇପଡ଼ିଲେ ଆପଣଙ୍କର ବୁଧବାର କି ଗୁରୁବାର ରିକ୍ରୁଟମେଣ୍ଟ ଆସିଯିବନି। ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସେସିଂ, ଏଥିରେ ସମୟ ଲାଗେ। 15 ଦିନ ମାସେ ଡେରି ହେଲେ ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ସମୟକୁ ପଜିଟିଭ୍ ୱେରେ ନେଇ ଯେଉଁମାନେ ପ୍ରିପାରେସନ୍ ଲାଗିଥିବେ ନା, ସେଇମାନେ ହିଁ ସଫଳତା ପାଇବେ। ଯେଉଁମାନେ ଆଜି କେବେ ଆସିବ, କେବେ ଆସିବ, ପୁଣି ଆସିଗଲା ପରେ ଏକ୍ଜାମ୍ କେବେ ହେବ, କେବେ ହେବ, ପୁଣି ଏକ୍ଜାମ୍ କେବେ ହେବ ପରେ ରେଜଲ୍ଟ କେବେ ଆସିବ, ସେମାନଙ୍କ ସିଲେକ୍ସନ୍ ଲିଷ୍ଟରେ ନାଁ ନଥାଏ। ତ ଏଇଟା ମାଇଣ୍ଡ ସେଟ୍ କରିଦିଅନ୍ତୁ, ଠିକ୍ ଅଛି। ଆଣ୍ଡ I&PR ଡିପାର୍ଟମେଣ୍ଟର ଆପଣ ଯେଉଁ ବର୍ତ୍ତମାନ ଅପଡ଼େଟ୍ ଦେଖିବେ ନା, ଏଇ ଅପଡ଼େଟ୍ ଆପଣଙ୍କର ଦେଖିଛନ୍ତି କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଅଙ୍ଗନବାଡ଼ି centre also 19th, 20th April, okay। ଅର୍ଥାତ୍ ବୁଧବାର ଗୁରୁବାର ଆପଣଙ୍କର ସ୍କୁଲ ବନ୍ଦ ପାଇଁ ଚିଠି ହେଇଛି। ଶୁକ୍ରବାରଠୁ ଆଜି ପୁଣି ସ୍କୁଲ ଚାଲିବ। ତ ସରକାର ଟୋଟାଲ ବର୍ତ୍ତମାନ ଭ୍ୟାକେସନ୍ ଏକ୍ସଟେଣ୍ଡ ମୋଡ଼ରେ ନାହାନ୍ତି। ମାନେ ଭ୍ୟାକେସନ୍ ଆଗରୁ ଯେମିତି ହେଇଯାଉଥିଲା, ଏପ୍ରିଲ ଲାଗୁ ହେଇଯାଉଥିଲା, ଭ୍ୟାକେସନ୍ କଣ୍ଟିନ୍ୟୁ କରୁଥିଲା ଜୁନ୍ ପର୍ଯ୍ୟନ୍ତ, ସେମିତି ଆଉ ନୁହେଁ। ଏଇଟା ଆପଣଙ୍କର ଭ୍ୟାକେସନ୍ ବର୍ତ୍ତମାନ ଆପଣ ଯେଉଁ କରାଯାଉଛି ଦିନିକିଆ, 2 ଦିନିଆ। ତ ତାପରେ ଆପଣଙ୍କର ଦେଖାଯିବ ପରିସ୍ଥିତି। ଆପଣଙ୍କର ଯଦି ହେଇଯାଉଛି, ଆପଣଙ୍କର ଖରା କମିଯାଉଛି, ଦେନ୍ କ୍ଲାସ୍ କଣ୍ଟିନ୍ୟୁ ଆପଣ ଦେଖୁଛନ୍ତି। ଆଣ୍ଡ ପ୍ରଦୀପ ଜେନା ଆଇଏଏସ୍ ରହିଛନ୍ତି ଆମର ଚିଫ୍ ସେକ୍ରେଟାରୀ, ସେ ବି ଟ୍ୱିଟ୍ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ଆଜିର ଟେମ୍ପରେଚର ମୁଁ ଆପଣଙ୍କୁ ମାନେ ଇଭିନିଂରେ ଯେଉଁ ଭିଡ଼ିଓ ଦେଖେଇଥିଲି, ଆପଣଙ୍କୁ କହିଥିଲି 40 ଡିଗ୍ରୀ ଟେମ୍ପରେଚର ଉପରେ। ଝାରସୁଗୁଡ଼ା 42 4.2, okay, Balangir 43.7 and Boudh 43.7। ଆପଣଙ୍କର ଟିଟଲାଗଡ଼ ଦେଖିବେ ଆପଣଙ୍କର ଏଇ ମାନେ କେତେ ଟେମ୍ପରେଚର ଆଜି ରହିଛି। ଆପଣ କଟକରେ 42.5 ଆଣ୍ଡ ଭୁବନେଶ୍ୱର ଆପଣ ଟେମ୍ପରେଚର ଦେଖିବେ 42.7 ଆଣ୍ଡ ସେଭଳି ସବୁ ମାନେ ରେଡ଼୍ ମାର୍କ ଆପଣ ଦେଖିବାକୁ ପାଉଛନ୍ତି। ସେଭଳି ଭାବରେ ଆପଣ ଚାନ୍ଦବାଲି ଦେଖୁଛନ୍ତି 41.3 plus 3 ବି ଅଛି ଆପଣଙ୍କର, ଠିକ୍ ଅଛି। କେନ୍ଦ୍ରାପଡ଼ା 41.2। ଏଇଭଳି ଭାବରେ ଟେମ୍ପରେଚର ଆପଣ ଦେଖିବାକୁ ପାଉଛନ୍ତି। ଏ ଟେମ୍ପରେଚର କମ୍ ଅଛି। ରାୟଗଡ଼ା କମ୍ କଥା କହିପାରିବେନି, 39.6 କିଛି କମ୍ ନୁହେଁ। ଆଣ୍ଡ ଅନ୍ୟ ସବୁ 33, ମାନେ ଲୋଏଷ୍ଟ ଟେମ୍ପରେଚର ଓଡ଼ିଶାରେ ବର୍ତ୍ତମାନ 33 ପାରାଦ୍ୱୀପରେ ରହୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ବର୍ତ୍ତମାନ ଟେମ୍ପରେଚର ଆଜିର ରହିଛି ନା, ଟେମ୍ପରେଚର ଆପଣ ରେକର୍ଡ଼ ବ୍ରେକ୍ କରୁଛି। ତ ଏଥିପାଇଁ ନିଶ୍ଚିତ ଭାବରେ ଛୁଟିର ଆବଶ୍ୟକତା ଥିଲା। ଏବଂ ଯାହା ହଉ, ଆପଣଙ୍କର 18/4ରେ ନୂତନ ଯେଉଁ ପେନସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ନିଜର ମାନେ ସେମାନେ ଦେଇଥିଲେ, ଗୋଟେ ଚିଠି ଦେଇଥିଲେ, ଆଇଦର ସ୍କୁଲ ଟାଇମ୍କୁ 6:30ରୁ 10ଟା ପର୍ଯ୍ୟନ୍ତ କରନ୍ତୁ, ନହେଲେ ଛୁଟି ଡିକ୍ଲେୟାର କରନ୍ତୁ ହିଟ୍ ୱେଭ୍କୁ ଆଖି ରଖି। ତ ଏନେଇ ଆପଣ ଦେଖିପାରୁଛନ୍ତି, ଚିଠି କରାଯାଇଥିଲା। ତ ପିଲାମାନଙ୍କର ସନଷ୍ଟ୍ରୋକ୍ର ଚିତ୍ର ବି ଆପଣ ଦେଖୁଛନ୍ତି। ଏ ରହିଛି ରାୟଗଡ଼ା, କେଉଁଝର ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ଅଗ୍ନି ବର୍ଷା ଆମେ କହିପାରିବା, କାହିଁକିନା ବର୍ତ୍ତମାନ 44.2 କିଛି କମ୍ କଥା ନୁହେଁ। ଆଜିର ଟେମ୍ପରେଚର, ଗତକାଲି ତ ଖବରକାଗଜ ପବ୍ଲିଶ ହେଇଥିଲା, ଆଜିର ଟେମ୍ପରେଚର ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଦେଖିଲେ। ଓକେ, ତ ଆପଣଙ୍କର 20 ପର୍ଯ୍ୟନ୍ତ ନିସ୍ତାର ମିଳିବନି, ଯେଉଁଥିପାଇଁ କି 19, 20 2 ଦିନ ଆପଣଙ୍କ ଛୁଟି ଡିକ୍ଲେୟାର କରାହେଇଛି। କାଳବୈଶାଖୀ 19 ପରେ ହେଉଛି ନା ନାହିଁ ଦେଖାଯାଉ। ତ 20 ତାରିଖ ଦିନ ପୁଣି ଅପଡ଼େଟ୍ ଆସିବ, କ'ଣ ହେବ କ'ଣ ନାହିଁ। ତେବେ 3 ଦିନ ତାତି ହ୍ରାସ ନାହିଁ। ପିଲାମାନେ ସିଝୁଛନ୍ତି ଆପଣଙ୍କର ଖରାରେ ଏବଂ ବେଫିକର ଗଣଶିକ୍ଷା ବିଭାଗ। ଯାହା ହଉ, ଆପଣ ଗଣଶିକ୍ଷା ବିଭାଗ ନୁହନ୍ତି, SRC decision ନେଲେ ଆଣ୍ଡ ଚିଫ୍ ସେକ୍ରେଟାରୀ ଡିସିସନ୍ ନେଲେ। ଏବଂ ଭୀଷଣ ଖରାରେ ପିଲାମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ଯାହାକି ଆପଣ ଦେଖିପାରୁଛନ୍ତି। ପିଲା ଅଂଶୁଘାତ ଶିକାର ବି ହେଉଛନ୍ତି। ଏବଂ ଓଷ୍ଟା ପକ୍ଷରୁ ଆପଣଙ୍କର ଜାରି କରାଯାଇଥିବା ଚିଠି ଆପଣ 17/4 ଦେଖିପାରିବେ। Grievance on Odisha Secondary School Teacher Association। ତ କେମିତି ଭାବେ ଆପଣଙ୍କର ପେନସନ୍ ରିଗାର୍ଡ଼ିଂ ରହିଛି, ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ରହିଛି ଟିଚର ଏମ୍ପ୍ଲୟି ମାନଙ୍କର, ଆଣ୍ଡ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ କିଭଳି ଲାଗୁ କରାଯିବ ପୁଣି ସେ ବାବଦରେ ରହିଛି, and seventh pay commission regarding ରହିଛି, addition of service to fourth grade employees, ଯେଉଁମାନେ ପିଅନ୍ ୱାର୍କ କାମ କରୁଛନ୍ତି ତାଙ୍କ ପାଇଁ ରହିଛି। ତ ବହୁତ ଜିନିଷ ରହିଛି। ଆପଣ ଦେଖ, PET ମାନଙ୍କର ଗ୍ରେଡ୍ ପେ ରହିଛି and retirement, enrichment of retirement age ଆପଣଙ୍କର 60 to 62 years। ଏଇଟା ଆପଣଙ୍କ ଗ୍ରହଣଯୋଗ୍ୟ ହେଉନାହିଁ ବର୍ତ୍ତମାନ, ବଟ୍ ଗଭର୍ଣ୍ଣମେଣ୍ଟ କରିପାରେ। ଗଭର୍ଣ୍ଣମେଣ୍ଟର ବି ଏଇ ରିଗାର୍ଡ଼ିଂ ଆପଣଙ୍କର ଆପ୍ରୋଚ୍ ଅଛି କରିବା ପାଇଁ। ଏବଂ provision six national increments along with service seniority to contractual teacher appointment prior 2013, ଏଇଟା ବି ରହିଛି ଆପଣଙ୍କର। ଆଣ୍ଡ ଆପଣଙ୍କର provision of appropriate grade pay the office assistant, junior clerk, ସେଇଟା ବି ରହିଛି। And provision of revised house rent, house rent revise ପାଇଁ ରହିଛି। ORSPରେ ହାଉସ୍ ରେଣ୍ଟ କେତେ, 300-400 ଟଙ୍କା ହାଉସ୍ ରେଣ୍ଟ ଦେଉଛନ୍ତି, ଅଦ୍ଭୁତ ହାଉସ୍ ରେଣ୍ଟ, ଛାଡ଼ନ୍ତୁ।
ନେକ୍ସଟ ଦେଖିବେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବୁଧବାର ଦିନ ଭୁବନେଶ୍ୱରରେ ମିଳିତ ଆପଣଙ୍କର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ସମୟ 1 ଘଟିକାରୁ ଅପରାହ୍ନ 5ଟା 5 ଘଟିକା ପର୍ଯ୍ୟନ୍ତ ଚାଲିବ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଏପ୍ରିଲ 22 ତାରିଖରେ ବସିବାକୁ ଥିବା ମିନିଷ୍ଟ୍ରିଆଲ କମିଟିକୁ ଆଖିରେ ରଖି ସରକାରଙ୍କ ଫଲୋଅପ୍ କରିବା ପାଇଁ ଆଗାମୀ କାର୍ଯ୍ୟପନ୍ଥା ଯେଉଁ ଖସଡ଼ା ପ୍ରସ୍ତୁତ କରାଯିବ। ଫଲୋଅପ୍ ଆଜ୍ଞା ହେଇ ଚାଲୁଛି, ବଟ୍ ରେଜଲ୍ଟ କ'ଣ? ଯଦି ଓହ୍ଲେଇବା କଥା, ଷ୍ଟ୍ରାଇକ୍ ଓହ୍ଲାନ୍ତୁ। ନେକ୍ସଟ ରହିଛି Director of Higher Secondary Education, Odisha। ଆପଣ ଦେଖୁଛନ୍ତି ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପୋଜିସନ୍ ରହିଛି। ଆପଣ ଜାଣିଛନ୍ତି, ବିଭିନ୍ନ ସ୍କୁଲମାନଙ୍କରେ ବର୍ତ୍ତମାନ +2 ମର୍ଜ କରାହେଉଛି। ସେ ରିଗାର୍ଡ଼ିଂ ଡାଟା ଅପଡ଼େଟ୍ ପାଇଁ କୁହାଯାଇଥିଲା 31 ମାର୍ଚ୍ଚ ସୁଦ୍ଧା, ବଟ୍ ଆପଣ ଜାଣିଛନ୍ତି ଶିକ୍ଷା ବିଭାଗ କେତେ ଅପଡ଼େଟ୍, ଆଉ ସେଥିପାଇଁ ଅପଡ଼େଟ୍ ହେଇପାରିନି। ଏବଂ ତାର ମାନେ ଏଇଟା ଆପଣଙ୍କ ଡେଡ଼ଲାଇନ୍ ଦିଆଯାଇଥିଲା, ଡେଡ଼ଲାଇନ୍ ସୁଦ୍ଧା ଏତିକି ହେଇପାରିଛି। ରେଷ୍ଟ ଆପଣଙ୍କର ଅପଡ଼େଟ୍ ପାଇଁ କୁହାହେଇଛି। ଏଇଟା ରହିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବର୍ତ୍ତମାନ ଅପଡ଼େଟ୍ ହେଇଥିବା ଡାଟା। କେତେଟା government, non government, non government aided and other department, self financing, SS department। ଏଇଟା ରହିଛି ଆପଣଙ୍କ କାଟାଗୋରୀ ୱାଇଜ୍ ଅପଗ୍ରେଡ଼ ଏତିକି ହେଇଛି ଆପଣଙ୍କର। ଆଣ୍ଡ ବିଦ୍ୟାଳୟରେ ତାଲା ପକାଇ ଅଭିଭାବକଙ୍କ ଧାରଣା, ଘଟଣାସ୍ଥଳକୁ ଆପଣ ଗଲେ ନାହିଁ ଶିକ୍ଷାଧିକାରୀ। ଆପଣ ଦେଖିପାରୁଛନ୍ତି, ତିହିଡ଼ି ଅଞ୍ଚଳରେ ଶିକ୍ଷକ ଅଭାବ ପାଇଁ ବିଦ୍ୟାଳୟରେ ତାଲା। ସମାନ ପରିସ୍ଥିତିରେ ଆପଣଙ୍କର ମାନେ ହରିଚନ୍ଦନପୁର ବି ବିଦ୍ୟାଳୟରେ ତାଲା ପଡ଼ିଛି। ସେ କି ଅଭାବ ପରିସ୍ଥିତି ଆପଣଙ୍କର ଯେଉଁ ସୃଷ୍ଟି ହେଉଛି, ସେଠି ନିଶ୍ଚିତ ଭାବରେ ଏଭଳି ମାନେ ଅଭିଭାବକମାନଙ୍କ ଆକ୍ରୋଶ ବି ଆମେ କହିପାରିବା ସ୍ୱାଭାବିକ। ସ୍କୁଲ ଖୋଲା, ନାହାନ୍ତି ପିଲା, ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ତ ଏଠି କ'ଣ କରାଯିବ? ଯଦି ସ୍କୁଲ ଖୋଲା ଅଛି, ପିଲା ଆସୁନାହାନ୍ତି, ତାହେଲେ ଶିକ୍ଷକମାନେ ବାଧ୍ୟ ହୋଇ ଘରୁ ଡାକିବେ, ଆଉ କିଛି ଉପାୟ ନାହିଁ। ଠିକ୍ ଅଛି। ଆଣ୍ଡ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ନିଷ୍ପତ୍ତି, ଯାହା NPS ଶିକ୍ଷକ ସଂଘମାନଙ୍କ ନିଷ୍ପତ୍ତି ରହିଛି। ଏବଂ ଆପଣଙ୍କର MN ହାଇସ୍କୁଲରେ ଖାଲିଥିବା ପଦବୀକୁ ନେଇ ବିଓଙ୍କ କାର୍ଯ୍ୟାଳୟରେ ତୁମୁଳକାଣ୍ଡ। ତ ଅଫିସରେ ମୂଳ ଫାଟକରେ ତାଲା ପକାଇ ଧାରଣା ଦେଲେ ଅଭିଭାବକମାନେ। ଏବିଓଙ୍କୁ, ଏଡିଓଙ୍କୁ ଘୋଷାଡ଼ିଲେ, ଘରେ ପୁରୀ ତାଲା ଠଙ୍କିଲେ। ତ ଆପଣ ଦେଖିପାରୁଛନ୍ତି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏ ନେଇ। ଏବଂ ନିଶ୍ଚିତ ଭାବରେ କହିପାରିବା ପରିସ୍ଥିତି ସେଭଳି, କାହିଁକିନା ବର୍ତ୍ତମାନ ଯେହେତୁ ଆପଣଙ୍କର ଦିଆଯାଉନି, ସବୁ ସ୍କୁଲ ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି, ତ ତାଙ୍କ ପିଲାମାନଙ୍କ ଭବିଷ୍ୟତ ସେମାନେ ଚିନ୍ତା କରୁଛନ୍ତି ଅଭିଭାବକ। କିନ୍ତୁ ଆଇନକୁ ହାତକୁ ନେବା ଠିକ୍ ନୁହେଁ। କିନ୍ତୁ କ'ଣ କରିବେ ବା କ'ଣ କରିବେ? ଡିଓଙ୍କୁ ଏବଂ କଲେକ୍ଟରଙ୍କୁ ଦୌଡ଼ି ଦୌଡ଼ି କାମ ତ କିଛି ହେଇପାରୁନି। ଏବଂ 8 ବର୍ଷରେ ଭିଜିଲାନ୍ସ ଜାଲରେ 1768 ଜଣ ବାବୁ ପଡ଼ିଛନ୍ତି, ଯାହା ବର୍ତ୍ତମାନ ରିପୋର୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଆପଣଙ୍କର ଅନୁଗୁଳର ଚିତ୍ର ରହିଛି। ଯେଉଁ ସକାଳ ଟାଇମିଂ ଚେଞ୍ଜ କରାଯାଇଥିଲା, ଏଇଟା କିଛି ବର୍ତ୍ତମାନ ଭ୍ୟାଲୁ ନାହିଁ। ଏଇଟା ବର୍ତ୍ତମାନ ଯେହେତୁ 2 ଦିନ ପାଇଁ ଏକ୍ସଟେଣ୍ଡ ହେଲା ଆପଣଙ୍କର ଖରା ଛୁଟି। ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣ ଦେଖିପାରିବେ, ଯେଉଁମାନେ OES exam ଦେଇଥିଲେ, ସେମାନଙ୍କର ରେଜଲ୍ଟ, ରିଟନ୍ ରେଜଲ୍ଟ ଆସିସାରିଛି। ଆପଣ ନିଜର roll number, selected roll number ଦେଖିପାରିବେ। କୌଣସି କଟ୍ ଅଫ୍ ଆସିନି, କଟ୍ ଅଫ୍ ନାହିଁ ଏଠି ଆପଣଙ୍କର। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଏଥର ଗ୍ରୀଷ୍ମ ଛୁଟିରେ ପିଲା ପଢ଼ିବେ ପାଠ, ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ତ ନୂଆ ନୂଆ ଆପଣଙ୍କର ଢୋଙ୍ଗ ସବୁ ଆରମ୍ଭ ହେଉଛି ଗଣଶିକ୍ଷା ବିଭାଗରେ। ବିଶେଷ କରି ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ସେ ହାଇସ୍କୁଲରେ କୁହନ୍ତୁ, ପ୍ରାଇମେରୀ ସ୍କୁଲରେ କୁହନ୍ତୁ, ସେଇମାନଙ୍କୁ ଆପଣଙ୍କର ଜବତ କରିବା ପାଇଁ ଏଭଳି ଯୋଜନା। ଦୂର ବାଟରେ ଚାକିରି କରିବେ, ଟ୍ରାନ୍ସଫର୍ ପଲିସି ଇଜି ନୁହେଁ, ଟ୍ରାନ୍ସଫର୍ ହେଇପାରିବନି, ଘରକୁ ମାନେ ଘରକୁ ଆସିପାରିବେନି, ଯାହା ପାଇଁ ଚାକିରି କରିବେ ପରିବାର ପାଇଁ, ତ ସେଠୁ ବିରତ। ଆପଣ ଚିନ୍ତା କରନ୍ତୁ ଥରେ, ଯିଏ ଆପଣଙ୍କର ସପୋଜ ମାନେ ଗୋଟେ ଗଞ୍ଜାମ ପିଲାଟି, ସେ ମାଲକାନଗିରିରେ ପୋଷ୍ଟିଂ ପାଇଛି, ସେ କେମିତି ଆପଣଙ୍କର ଏଭଳି ସ୍ଥିତି ହେଲେ ସେ ଚାକିରି ରହିବ? ତେଣୁ ଚାକିରିରୁ ସେ ରିଜାଇନ୍ କରିବ, ଏ ଚାକିରି ଆବଶ୍ୟକ ହିଁ ତାର ନାହିଁ। ଓକେ, ଆଣ୍ଡ ମାସିଭ୍ ରିଜାଇନ୍ ଆପଣ ଗଭର୍ଣ୍ଣମେଣ୍ଟ ଦେଖିବାକୁ ପାଇବେ। ତ ଏନେଇ ଆପଣଙ୍କର ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ ଶିକ୍ଷକ, ଏନେଇ ବିରୋଧ କରନ୍ତୁ। ଅବକାଶକାଳୀନ ଶିକ୍ଷାରେ କ'ଣ ପିଲାମାନେ ପଢ଼ି ପକାଇବେ ଯେ ଆପଣ କରୁଛନ୍ତି? ଆଉ ଯେଉଁ 10ଟି ପିଲାରେ ଗୋଟେ ଶିକ୍ଷକ ଦେବା କଥା କୁହାଯାଇଛି, ଏତିକି ଅଛନ୍ତି ତ ଓଡ଼ିଶାରେ? ଆପଣ ଚିନ୍ତା କରୁଛନ୍ତି, ଆପଣ ହିସାବ କରି କହୁଛନ୍ତି ନା ସେମିତି କହୁଛନ୍ତି? And Directorate of Elementary Education, Odisha, Bhubaneswar, regarding ଆପଣ depriving students registration of satellite school, Jawahar Navodaya Vidyalaya test ପାଇଁ ଆପଣଙ୍କୁ କୁହାହେଇଛି। Merger rationalisation process, Government of Odisha, satellite ସ୍କୁଲରେ ଏକ୍ଜାମ୍ କରାଯିବ। ସେଥିପାଇଁ ଟିଚର ବି ଏନଗେଜ୍ ହେଇସାରିଛନ୍ତି, ବିଭିନ୍ନ ଆସିସାରିଛି ଏବଂ ଯାହାର ଆଡ଼ମିଟ୍ କାର୍ଡ଼ ବି ଆସିସାରିଛି, ଆପଣ ଜବାହର ନବୋଦୟ ବିଦ୍ୟାଳୟ ଚେକ୍ କରିପାରିବେ। ହାଇକୋର୍ଟରେ ଏଏସ୍ଓ ନିଯୁକ୍ତି ମାମଲା, ବୟସ ବୃଦ୍ଧି ଆବେଦନ ଖାରଜ ହେଇଛି। ହାଇକୋର୍ଟଙ୍କ ଯୁକ୍ତି ଏଇଆ ଯେ ସରକାର ଯେଉଁ ନିଷ୍ପତ୍ତି ନେଲେ ବୟସ ବୃଦ୍ଧି ପାଇଁ, ତାହା ସରକାରଙ୍କ ପାଇଁ ଲାଗୁ, ବଟ୍ ହାଇକୋର୍ଟ ପାଇଁ ଲାଗୁ ନୁହେଁ। ହାଇକୋର୍ଟ ଚାହିଁଲେ ଆପଣଙ୍କର ଯେଉଁ ରାଜ୍ୟପାଳଙ୍କର ଯେଉଁ ନିଷ୍ପତ୍ତି ରହିଛି, ତାକୁ ବି ପରିବର୍ତ୍ତନ କରିକି ନିଜ ନିଷ୍ପତ୍ତି କାୟମ ରଖିପାରିବେ। ଆଣ୍ଡ ତେଲୁଗୁରେ ପ୍ରାକ୍ ପୌଢ଼ ଶିକ୍ଷାଦାନ ଆରମ୍ଭ କରିଛି ଆନ୍ଧ୍ର। କୋଟିଆରେ ଏଭଳି ଆରମ୍ଭ କରାଯାଇଛି। ରାଜନୈତିକ ପାଣିପାଗ ଭିତରେ, ଟଣା ଓଟରା ଭିତରେ ବର୍ତ୍ତମାନ ଆନ୍ଧ୍ର ନିଜର ମାନେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ବେସିକାଲି ଗୋଟେ କଥା ହେଲା, ଯିଏ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଲୋକମାନଙ୍କୁ ଯୋଗାଇ ପାରିବ, ଲୋକମାନେ ତାର।
ଏବଂ ବିଜେପି ଛାତ୍ର ପରେ ଏବଂ ମହର୍ଷି କଲେଜରେ ହିଂସା, ତିନି ଛାତ୍ରଙ୍କୁ ଘୋଷାରି ପିଟିଛନ୍ତି ଜଣେ ଛାତ୍ର। ଲୋକସେବା ଭବନରେ ଖୋଲିବ କ୍ରେଚ୍, ପିଲାଙ୍କୁ ଧରି ଅଫିସ ଆସିପାରିବେ କର୍ମଚାରୀ। 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ଯତ୍ନ ନିଆଯିବ ଏବଂ ପଞ୍ଜୀକରଣ 2000 ଟଙ୍କା, ମାସକୁ ଆପଣଙ୍କର 15,000 ଟଙ୍କା, 1500 ଟଙ୍କା ନିଆଯିବ ଫି, ଆପଣ ଯାହା ଦେଖିପାରୁଛନ୍ତି। ଏବଂ ନାମ ଲେଖାଇଲେ ପରୀକ୍ଷା ଦେଇପାରିଲେନି। ଆପଣଙ୍କର ସ୍ଲାଇଡ୍ ଆପ୍ରେ ଯାଇନଥିବାରୁ କଟିଗଲା ଏବଂ ବର୍ଷଟିଏ ନଷ୍ଟ ଆଶା କରାଯାଉଛି। ନିଶ୍ଚୟ ନଷ୍ଟ ହେଇଛି, କାହିଁକିନା 6 ମାସ ପଢ଼ିଲା ପରେ ୟୁନିଭର୍ସିଟି କହୁଛି ଆପଣ ଆମ କଲେଜ ଛାତ୍ର ନୁହନ୍ତି। ମେଡ଼ିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ, କାହାକୁ କୁହନି, ଟଙ୍କା ଦିଅ, ନିଯୁକ୍ତି ପତ୍ର ନିଅ, ଏଭଳି ଆପଣଙ୍କ ସ୍ଥିତି। ଏବଂ ପୋଲିସ ଧରିଲା ପରେ ଅଭିଯୁକ୍ତ କହୁଛି, ମୁଁ ତାଙ୍କୁ ଚାକିରି ଦେଇନଥିଲି, ତାଙ୍କୁ ଫୁଲ ଗଛ ଦେଖାରକ୍ଷା କରିବାକୁ କହିଥିଲି। ଏବଂ ମେ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଯାହା ଆପଣ ଦେଖିପାରୁଛନ୍ତି। ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଇଭାଲୁଏସନ୍ ପ୍ରୋସେସ୍ ଶେଷ ହୋଇଛି, ଟ୍ୟାବୁଲେସନ୍ ପରେ ଆପଣ ରେଜଲ୍ଟ ପବ୍ଲିଶ ହେବ। ଆଣ୍ଡ ବିଦ୍ୟାଳୟ ଶ୍ରେଣୀଗୃହରୁ ଖସିଲା ଓରା, ଯାହା ଆପଣ ଦେଖିପାରୁଛନ୍ତି। ଏଭଳି ସ୍ଥିତିରେ ବହୁତ ସାରା ଶ୍ରେଣୀଗୃହ ରହିଛି ଗୋପ ଅଞ୍ଚଳରେ, ଖୋଦ୍ ଆପଣ ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ। ଏବଂ ଶନିବାର ସରିବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା, କର୍ଫ୍ୟୁ ପାଇଁ ସମ୍ବଲପୁର ଜୋନ୍ରେ ହେବ ବିଳମ୍ବ। ଏବଂ 6 ମାସ ପଢ଼ିବା ପରେ ବିଶ୍ୱବିଦ୍ୟାଳୟ କହୁଛି ତୁମେ ଆମ ଛାତ୍ର ନୁହେଁ, ଯାହା ଆପଣ ଦେଖିପାରୁଛନ୍ତି। ଖଲିକୋଟ ୟୁନିଭର୍ସିଟିର ଏଭଳି ସ୍ଥିତି ଆସିଛି ଆପଣଙ୍କର। ସାମ୍ସ କେନ୍ଦ୍ର ଅବହେଳା ଯୋଗୁଁ ପିଲାଙ୍କର ଭବିଷ୍ୟତ ଅନ୍ଧାରରେ ବର୍ତ୍ତମାନ ପଡ଼ିଛି। ତେବେ ଏଠି କାହା ଉପରେ ଆକ୍ସନ୍ ହେବନି, ଓକେ, ଏଠି ସମସ୍ତେ ଚୁପ୍ ହେଇଯିବେ। ଏବଂ ରଘୁନାଥପୁର ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି। କାରଣ ହେଉଛି ବିଓ ଭିଜିଟ୍ରେ ଆସିବା ସମୟରେ 14 ଜଣ ଷ୍ଟାଫ୍ ସେ ସ୍କୁଲରେ ଅଛନ୍ତି, କିନ୍ତୁ ଚାଉଳ ଆପଣଙ୍କର 5 କ୍ୱିଣ୍ଟାଲ 40 କେଜି ଅଧିକ ଚାଉଳ ମହଜୁଦ ଥିବାରୁ ତାଙ୍କୁ ସୋକଜ୍ ମଗାଯାଇଥିଲା। ତେବେ ପିଲା ଆପଣଙ୍କର ଗୁରୁବାର ସଂକ୍ରାନ୍ତି ଦିନରେ ଉଷୁନା ବଦଳରେ ପିଲାଙ୍କୁ ଅରୁଆ ଚାଉଳ କିଣି ରୋଷେଇ କରାଯାଇଥାଏ, ସେଥିପାଇଁ ସେ ଚାଉଳ ମହଜୁଦ ରହିଥିବା ଆପଣଙ୍କର ଦର୍ଶାଇଥିଲେ। ଏହାକୁ ନେଇ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ସ୍ୱାଇଁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଆପଣଙ୍କର ଏଇ ଘଟଣା ସମ୍ପର୍କରେ ସରପଞ୍ଚ ସୁଚିତ୍ରା ସାହୁଙ୍କୁ ପଚାରିବାରେ ସେ କହିଛନ୍ତି, ପ୍ରଧାନ ଶିକ୍ଷକ ଜଣେ ସଚ୍ଚୋଟ ବ୍ୟକ୍ତି, ଛାତ୍ରଛାତ୍ରୀଙ୍କ ସୁଚାରୁ ରୂପେ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥାନ୍ତି। କୌଣସି କାରଣ ଅଭିଯୋଗ ନଥାଇ ବ୍ଲକ ଶିକ୍ଷାଧିକାରୀ ଯେଉଁ ନିଲମ୍ବନ କରି ନିନ୍ଦା କରାହେଇଛି ଏବଂ ଶିକ୍ଷକଙ୍କ ପ୍ରତି ନିଲମ୍ବିତ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି ରହିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯାହା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିଛନ୍ତି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।